ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି କିମ୍ବା କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରି ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ରତନ୍ତ୍ରରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ଆପଣ ପ୍ରୟୋଗ କରି ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ଆପଣଙ୍କର ବଶରେ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ତେବେ ପ୍ରଥମେ ଆପଣ କ'ଣ କରିବେ? ଶନିବାର ଦିନ ଗୋଟେ ଲେମ୍ବୁ ଆଣିବେ, ଠିକ୍ ଅଛି। ଏହି ଲେମ୍ବୁ ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ସେ ଝିଅ ବା ମହିଳାର ନାମ ହେଉଛି ଲିଜା ଏବଂ ଆପଣଙ୍କର ନାମ ପପୁ, ଏବଂ ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଏତିକି କରିସାରିବା ପରେ ଆପଣ ଲେମ୍ବୁକୁ ଏହିପରି ଭାବେ ଉପରୁ କାଟିବେ। ଧ୍ୟାନ ସହିତ ଦେଖନ୍ତୁ, ଏହାକୁ ପୁରା କାଟିବେନି, ଯେମିତି ତଳୁ ଲାଗିକି ରହିଥିବା ଦରକାର। ଦେଖନ୍ତୁ, ଏହିପରି ଭାବେ ଲେମ୍ବୁକୁ କାଟି ସାରିବା ପରେ ଧଳା କପଡ଼ାରେ ଏହି ଲେମ୍ବୁକୁ ବାନ୍ଧିଦେବେ ଏବଂ ନିଜ ଘରର ପାଣି ଟାଙ୍କି ପାଖେ ଏହାକୁ ରଖିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 24 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ସବୁ କଥା ମାନିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।